ଗୋଟିଏ ବୋଲି ଝିଅର ବାହାଘରର ନିମନ୍ତ୍ରଣ ପତ୍ର ନେଇ ପୁରୀ ଆସିଛନ୍ତି ଆଠଗଡ଼ର ନବଘନ ମଉସା। ଝିଅ ବାହାଘର ଆଉ 10 ଦିନ ଅଛି। ଝିଅଟିକୁ ଭୁବନେଶ୍ୱରରେ ବାହା ଦେଉଛନ୍ତି। ପ୍ରଥମେ ସେ ପୁରୀ ଯାଇ ମହାବାହୁଙ୍କୁ ନିମନ୍ତ୍ରଣ ପତ୍ର ଦେଇ ବାକି କାମ ସବୁ ଆରମ୍ଭ କରିବାକୁ ମନସ୍ଥ କରିଛନ୍ତି ନବଘନ ମଉସା। ବଡ଼ଦାଣ୍ଡରେ ପହଞ୍ଚି ଶରଧାବାଲିକୁ ମୁଣ୍ଡରେ ମାରି ସିଂହଦ୍ୱାର ନିକଟରେ ପହଞ୍ଚିଲେ ଓ ପତିତପାବନ ବାନାକୁ ଦର୍ଶନ କରି ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିବା ପରେ ନିମନ୍ତ୍ରଣ ପତ୍ର ଦେବା କାର୍ଯ୍ୟକ୍ରମଟି ବି ସରିଲା। ଫେରିଲା ବେଳକୁ ଆନନ୍ଦ ବଜାରରୁ ମହାପ୍ରସାଦରୁ କଣିକାଟିଏ ପାଇ ବାହାରକୁ ଆସିଲେ। ପରେ ସେ ମନ୍ଦିର ପାଖରେ କିଛି ଚୁଡ଼ି ଓ ସିନ୍ଦୁର କିଣି ବ୍ୟାଗରେ ରଖି ପୁଣି ସିଂହଦ୍ୱାର ଆଗକୁ ଆସି ପତିତପାବନ ବାନାକୁ ଚାହିଁ କହିଲେ, ସାଆନ୍ତେ, ବଡ଼ କଷ୍ଟରେ ବାହାଘର କରୁଛି। ଝିଅ ବାହାଘରକୁ ଯେମିତି ହେଲେ ଆସିବେ। ମୋ ଘରେ ପାଦ ପକାଇବେ। ମୋ ଝିଅର ବେଦୀମୂଳରେ ଛିଡ଼ା ହୋଇ ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବେ। ଏକୁଟିଆ ଲୋକଟା ମୁଁ, ସବୁ ଦାୟିତ୍ୱ ନେଉଛି। ହାତରେ ସମୟ ବି ବହୁତ କମ୍ ଅଛି। ଅବିଗୁଣ ପାଇବେନି। ମୋର ଦୋଷାଦୋଷ ଭୁଲି ମୋର ଦୁଆରେ ପାଦ ରଖିବେ ମଣିମା। ଏତିକି କହି ବନ୍ଧୁ ଶଙ୍ଖୁଳା ଦେଲା ଭଳି ନବଘନ ମଉସା ପୁରୀରୁ ଫେରିଲେ। 10 ଦିନ ପରେ ଆସିଲା ଝିଅର ବାହାଘର ଦିନ। ସକାଳୁ କାମରେ ଲାଗି ପଡ଼ିଛନ୍ତି ନବଘନ ମଉସା। ଦିନ ସାରା ଫୁର୍ସତ ନାହିଁ। ଘରେ ବନ୍ଧୁବାନ୍ଧବ ଫୁଲ୍, ଆଉ ବାହାରେ ଭୋଜି ରୋଷେଇ। ବରଯାତ୍ରୀଙ୍କ ଚର୍ଚ୍ଚାରେ ଯେମିତି କିଛି କମି ନ ହେଉ, ସେଥିପ୍ରତି ଧ୍ୟାନ ମଧ୍ୟ ଦେଉଛନ୍ତି। ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ବାହାରିବା ବେଳେ ବରପକ୍ଷ ଲୋକ ନବଘନ ମଉସାଙ୍କୁ ଫୋନ୍ କଲେ। ଆଉ 2 ଘଣ୍ଟା ଭିତରେ ପହଞ୍ଚିବୁ ବୋଲି ଜଣାଇଦେଲେ। ନବଘନ ମଉସା ବରଯାତ୍ରୀ ବାହାରି ଆସୁଥିବାର ଖବର ପାଇ ସବୁ ଯୋଗାଡ଼ ଯନ୍ତ୍ରକୁ ବ୍ୟାପକ କଲେ। ଢୋଲିଆ, ମହୁରିଆ, ଶଙ୍ଖୁଆ ଏବଂ ପୁରୋହିତଙ୍କୁ ଜଗାଇ ଦେଉଥାନ୍ତି। ଏପଟେ ଘରର ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କହୁଥାନ୍ତି। ସବୁ କାମକୁ ପଛରେ ପକାଇ କେମିତି ଜ୍ୱାଇଁ ଓ ବରଯାତ୍ରୀଙ୍କୁ ଚର୍ଚ୍ଚା କରାଯିବ, ସେଥିପ୍ରତି ଗୋଟି ଗୋଟି କରି ନଜର ରଖିଥାନ୍ତି ନବଘନ ମଉସା। ରାତି 10ଟା ବେଳକୁ ପୁଅର ସମ୍ପର୍କୀୟ ଗାଡ଼ି ଆସି ଗାଁ ମନ୍ଦିର ପାଖରେ ଲାଗିଲା। ସାଙ୍ଗରେ ବରଯାତ୍ରୀ ଗାଡ଼ି ମଧ୍ୟ ଆସି ସାରିଲାଣି। ବ୍ୟାଣ୍ଡ ବାଜା ଦଳ ସମସ୍ତେ ପ୍ରସ୍ତୁତ ହୋଇ ବରଗାଡ଼ିକୁ ଅପେକ୍ଷା କରିଥାନ୍ତି। ଯେହେତୁ ଭୁବନେଶ୍ୱରରୁ ବରଗାଡ଼ି ଛାଡ଼ିବାରେ ବିଳମ୍ବ ହୋଇଥିଲା, ତେଣୁ ସେ ପଛରେ ଆସୁଥିଲା। ବରଗାଡ଼ିଟି କଟକ ପାର ହୋଇ ଆଠଗଡ଼ ଯିବା ରାସ୍ତାରେ ଏକ ଜଙ୍ଗଲ ପଡ଼ିଲା। ହଠାତ୍ ଗାଡ଼ିଟି ବନ୍ଦ ହୋଇଗଲା। ସେତେବେଳକୁ ରାତି 11ଟା ବାଜିବାକୁ ବସିଲାଣି। ବରଗାଡ଼ିରେ ଥିବା ବରର ମାମୁଁ ବରଘର କୁଳପୁରୋହିତ ଡ୍ରାଇଭରଙ୍କୁ ପଚାରିଲେ, କ'ଣ ହେଲା ଭାଇ, ଗାଡ଼ି କ'ଣ ଅଟକିଗଲା? ଡ୍ରାଇଭର ଦେଖୁଛି ବୋଲି କହି ଗାଡ଼ିରୁ ବାହାରି ଚେକ୍ କଲେ। ହେଲେ ଗାଡ଼ିର ହଠାତ୍ କ'ଣ ହେଲା ସେ ଜାଣିପାରିଲେ ନାହିଁ। ଇଞ୍ଜିନରେ ହଠାତ୍ କ'ଣ ହେଲା କିଛି ବି ଡିଫେକ୍ଟ ବାହାରିଲା ନାହିଁ। ନିଛାଟିଆ ରାସ୍ତାକୁ ଏପଟେ ଶୀତୁଆ ରାତି, ସେ ରାସ୍ତାରେ ଲୋକ ଚଳପ୍ରଚଳ ବି କମିଲାଣି। ଡ୍ରାଇଭର ପୁନର୍ବାର ଫେରି ବରପକ୍ଷଙ୍କୁ କହିଲେ, ଗାଡ଼ି ଇଞ୍ଜିନରେ ବୋଧେ କିଛି ଅସୁବିଧା ଅଛି, ତେଣୁ ଗାଡ଼ି ଷ୍ଟାର୍ଟ ହେଉନାହିଁ। ତେଣୁ କନ୍ୟା ପକ୍ଷକୁ ଫୋନ୍ କରନ୍ତୁ, ସେମାନେ ଯାହା ବନ୍ଦୋବସ୍ତ କରିବେ। ବର ପକ୍ଷରୁ ମାମୁଁ କହିଲେ, ଆରେ ସେ ଆମ ନୂଆ ବନ୍ଧୁଟା, ତାଙ୍କୁ ଆମ ସାହାଯ୍ୟ ପାଇଁ କେମିତି ବାଧ୍ୟ କରିବା? ବରଂ ଆମ ଲୋକଙ୍କୁ କହ, ସେମାନେ କେହି ଜଣେ ଗାଡ଼ି ପଠାଇବେ, ଯେଉଁଥିରେ ଆମେ ଝିଅ ଘରେ ପହଞ୍ଚି ପାରିବା। ଏହି ସମୟରେ ବର କହିଲେ, ଆମେ ଯଦି ତାଙ୍କୁ ଆମ ସମସ୍ୟା ବିଷୟରେ ନ ଜଣାଇବା, ସେମାନେ ଜାଣିବେ କେମିତି? ତେଣୁ ଆଉ କିଛି ଉପାୟ ନାହିଁ, ତାଙ୍କ ପରିବାର ଲୋକଙ୍କୁ ଜଣାଇବାକୁ ପଡ଼ିବ। ସେ ସେୟା ହିଁ କଲେ। ବରର ମାମୁଁ କନ୍ୟାର ବାପା ନବଘନ ମଉସାଙ୍କୁ ଫୋନ୍ କରି କହିଲେ, ସମୁଦି, ରାସ୍ତାରେ ଗାଡ଼ି ଆମର ଖରାପ ହୋଇଗଲା, ତେଣୁ ଚେଷ୍ଟା କରୁଛୁ ମରାମତି କରି ଯିବା ପାଇଁ। ଆପଣ ଅଧୈର୍ଯ୍ୟ ହେବେ ନାହିଁ, ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ। ସେପଟରୁ ନବଘନ ମଉସା କହିଲେ, ଆଜ୍ଞା, କିଛି ଯଦି ଅସୁବିଧା ହେଉଛି କୁହନ୍ତୁ, ମୋର ସେଠି ଜଣେ ଚିହ୍ନା ଅଛନ୍ତି, ମୁଁ ଏଠୁ ଗାଡ଼ି ପଠାଇଦେବି। ସେପଟରୁ ବରର ମାମୁଁ କହିଲେ, ନା ନା ସମୁଦି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜଗନ୍ନାଥଙ୍କ କୃପାରୁ କିଛି ନା କିଛି ଗୋଟେ ବାଟ ବାହାରିବ। ଏସବୁ ଶୁଣି ସାରିବା ପରେ ନବଘନ ମଉସା ବି ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଜଙ୍ଗଲ ରାସ୍ତା, ଏପଟେ ପୁଣି ହାତୀର ଡର, ସବୁକିଛି ଭାବି ଟିକେ ହଡ଼ବଡ଼େଇ ଯାଉଥାନ୍ତି। ଏପଟେ ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ କଳା ସାଆନ୍ତେ, ସେମାନଙ୍କୁ ବିପଦରୁ ରକ୍ଷା କର, ଭଲରେ ଭଲରେ ବାହା ମଣ୍ଡପ ଯାଇ ନେଇ ଆସ।
ଏପଟେ କାର୍ ଇଞ୍ଜିନକୁ ତନାଘନ କରି ଚେକ୍ କରୁଥାନ୍ତି ଡ୍ରାଇଭର। ବାହାରେ ଅପେକ୍ଷା କରିଥାନ୍ତି ବରର ମାମୁଁ। ହଠାତ୍ ନଜର ପଡ଼ିଲା କାରର ପଛପଟୁ ଆସୁଥିବା ଏକ ବାଇକ୍ ଲାଇଟ୍ ଉପରେ। ବରର ମାମୁଁ ଚିନ୍ତା କରୁଥାନ୍ତି, ଏହି ଲୋକଙ୍କୁ ହାତ ଦେଖାଇ କହିବି ରହିବାକୁ, ସେ ଯଦି ଆମକୁ ସାହାଯ୍ୟ କରିବ ଆଗ ଛକକୁ ଯାଇ କେଉଁ ମେକାନିକ୍ ଡାକି ଆଣିବୁ। ବାଇକ୍ ଆରୋହୀ ଦୁଇ ଜଣ କାର୍ ପାଖାପାଖି ହେଲା ବେଳକୁ ବରର ମାମୁଁ ହାତ ଦେଖାଇ ଅଟକାଇଲେ। ବାଇକ୍ରେ ଦୁଇ ଜଣ ଯୁବକ ବସିଥାନ୍ତି। ଦୁଇ ଜଣ ସୁସ୍ଥ ସବଳ ଭଳି ଦେଖାଯାଉଥାନ୍ତି। ମୋଟା ମୋଟା ଦେହ ସାଙ୍ଗକୁ ପ୍ରଶସ୍ତ ଛାତି। ଯିଏ ଗାଡ଼ି ଚଳାଉଛନ୍ତି ସେ ଏକ କଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି, ଆଉ ପଛରେ ବସିଥିବା ଯୁବକ ଗୋଟିଏ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥାନ୍ତି। ବରର ମାମୁଁଙ୍କୁ ଦେଖି ଦୁଇ ଯୁବକ କହିଲେ, କ'ଣ ହେଲା, କିଛି ଅସୁବିଧା ହୋଇଛି କି? ବରର ମାମୁଁ କହିଲେ, ଗାଡ଼ିର ଇଞ୍ଜିନରେ କ'ଣ ହେଲା ଜଣା ନାହିଁ। ସେପଟେ ଲଗ୍ନ ବେଳା ଗଡ଼ି ଯାଉଛି, କ'ଣ କରିବୁ କିଛି ବୁଝିପାରୁନୁ। ସେପଟେ ବାଇକ୍ ଆରୋହୀ ଯୁବକ କହିଲେ, ଆପଣ ଆମ ନବଘନ ମଉସାଙ୍କ ଝିଅ ବାହାଘରରେ ଯାଉଛନ୍ତି ତ? ହଠାତ୍ ବରର ମାମୁଁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ଆପଣ କେମିତି ଜାଣିଲେ? ଯୁବକ ଦୁହେଁ କହିଲେ, ସେ ଆମ ସମ୍ପର୍କୀୟ, ପୁରୀରୁ ଆସିଛୁ, ଯାଉଛୁ ତାଙ୍କ ଝିଅ ବାହାଘରରେ ଯୋଗ ଦେବାକୁ। ଏତିକି ଶୁଣି ବରର ମାମୁଁ ଟିକେ ଆଶ୍ୱସ୍ତି ପ୍ରକାଶ କରି କହିଲେ, ହଉ ଭଲ ହେଲା, ଆପଣ ଟିକେ ଆମକୁ ସାହାଯ୍ୟ କରି ଦିଅନ୍ତୁ। ଆଗ ଛକରୁ କେଉଁ ମେକାନିକ୍ ମିଳିଲେ ଟିକେ ନେଇ ଆସନ୍ତୁ। ବାଇକ୍ ଆରୋହୀ ଯୁବକ କହିଲେ, ଓ ଏଇ କଥା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟେ ମେକାନିକ୍, ପୁରୀରେ ଗୋଟେ ଗ୍ୟାରେଜ ଅଛି ମୋର। ଚାଲନ୍ତୁ ଦେଖିବା ଗାଡ଼ିରେ କ'ଣ ହୋଇଛି। ବରର ମାମୁଁ ଲକ୍ଷ୍ୟ କରୁଥାନ୍ତି, ଡ୍ରାଇଭର ଇଞ୍ଜିନରୁ ଯେଉଁ ସବୁ ପାର୍ଟସ୍ ଗୁଡ଼ିକ ଚେକ୍ କରୁଥିଲେ ସେସବୁ ଏଇ ଯୁବକ ଜଣକ ଖାଲି ଖୋଲିକି ଲଗାଇ ଦେଉଥାନ୍ତି। ଶେଷରେ ବ୍ୟାଟେରୀରୁ କାର୍ବନ ଛଡ଼ାଇ ଲଗାଇଦେଲେ ଆଉ ଡ୍ରାଇଭରକୁ ଇସାରା ଦେଲେ ଆଉ କହିଲେ, ଗାଡ଼ି ଷ୍ଟାର୍ଟ କର, ଏଥର ଷ୍ଟାର୍ଟ ହେବ। ଡ୍ରାଇଭର ମଧ୍ୟ ଗାଡ଼ିରେ ଚାବି ଲଗାଇ ଷ୍ଟାର୍ଟ କରିବା କ୍ଷଣି ଗାଡ଼ି ଷ୍ଟାର୍ଟ ହୋଇଗଲା। ବରର ମାମୁଁ ଭାବୁଥାନ୍ତି, ଡ୍ରାଇଭର ତ ସେଇ କାମ କରୁଥିଲା, ହେଲେ ହେଲା ନାହିଁ କାହିଁକି, ହେଇଗଲା କିପରି? ସେପଟେ କାମ ସାରି ଯୁବକ ଜଣକ କହିଲେ, ଗାଡ଼ି ଏବେ ଠିକ୍ ହୋଇଗଲା, ଆପଣ ଏବେ ଝିଅ ଘରେ ପହଞ୍ଚନ୍ତୁ, ଆଉ ଆମେ ଦୁଇ ଜଣ ଏଇ ଆଗ ଛକରୁ କିଛି ଉପହାର ନେଇ ପହଞ୍ଚୁଛୁ। ଆଉ ହଁ, ନବଘନ ମଉସା କହିଥିଲେ ଜଗନ୍ନାଥଙ୍କର କିଛି ଝଡ଼ା ତୁଳସୀ ଆଣିବା ପାଇଁ, ଆମେ ନେଇ ଆସିଛୁ, ଆଉ ଆପଣ ଟିକେ ତାଙ୍କୁ ଦେଇଦେବେ। ଆମେ ପହଞ୍ଚୁ ପହଞ୍ଚୁ ଟିକେ ଡେରି ହୋଇଯିବ। ନବଘନ ମଉସା ଏ ଠାକୁରଙ୍କ ସାମଗ୍ରୀ କାଳେ ବିବାହ କାର୍ଯ୍ୟରେ ଲଗାଇବେ, ତେଣୁ ଆପଣ ଏକୁ ଗାଡ଼ିରେ ନେଇଯାଆନ୍ତୁ। ବରର ମାମୁଁ କହିଲେ, ଯଦି ସମୁଦି ଆପଣଙ୍କ ପରିଚୟ ମାଗିବେ ମୁଁ କ'ଣ କହିବି? କହିଦେବେ ପୁରୀରୁ କାଳିଆ ପଠାଇଛି, ଯାହାର ଗ୍ୟାରେଜ ଅଛି, ଯାହାକୁ ସେ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଥିଲେ। ଏତିକି ଶୁଣି ବରର ମାମୁଁ ସେ ଫୁଲ ଓ ତୁଳସୀକୁ ଧରି ଗାଡ଼ିରେ ବସିଲେ ଆଉ ଯୁବକ ଦୁଇ ଜଣଙ୍କୁ ବିଦାୟ ଦେଇ ସିଧା ଆସି କନ୍ୟା ପକ୍ଷରେ ଗାଁରେ ପହଞ୍ଚିଲେ। ଘରେ ପହଞ୍ଚି ବରର ମାମୁଁ ଗୋଟି ଗୋଟି କରି ସବୁ କଥା ନବଘନ ମଉସାଙ୍କୁ କହିଲେ ଆଉ କହିଲେ, ଆପଣଙ୍କ ପୁରୀର ସମ୍ପର୍କୀୟ ଯଦି ନଥାନ୍ତେ ତାହେଲେ କ'ଣ ଯେ ହୋଇଥାନ୍ତା ଆମର କିଛି କହିହେବ ନାହିଁ। ଏ ଫୁଲ ତୁଳସୀ ଥିବା ମୁଣାକୁ ନିଅନ୍ତୁ, ସେମାନେ ପଛରେ ଆସୁଛନ୍ତି। ତୁମେ କାଳେ ବାହାଘରରେ ଏସବୁ ଲଗାଇବ, ତେଣୁ ସେ ଆଗୁଆ ପଠାଇ ଦେଇଛନ୍ତି। ନବଘନ ମଉସା ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଥାନ୍ତି। ଗୋଟି ଗୋଟି କଥା ତାଙ୍କ ହୃତ୍ସ୍ପନ୍ଦନକୁ ବଢ଼ାଇ ଦେଉଥାଏ। କ'ଣ ସବୁ ଶୁଣୁଛନ୍ତି କିଛି ବିଶ୍ୱାସ କରିପାରୁନଥାନ୍ତି। ମୁଣା ଖୋଲି ଦେଖନ୍ତି, ସେଥିରେ ମହାପ୍ରଭୁଙ୍କ ଝଡ଼ା ତୁଳସୀ ଆଉ କିଛି ସୁବାସିତ ଫୁଲ ଅଛି, ଯାହାକୁ ଖୋଲୁ ଖୋଲୁ ନବଘନ ମଉସା ବାସ୍ନାରେ ତୃପ୍ତ ହୋଇଯାଉଥିଲେ। ବରର ମାମୁଁଙ୍କୁ ପଚାରିଲେ, ଆପଣଙ୍କୁ କ'ଣ ସତରେ ଏହିସବୁ ଫୁଲ ସେମାନେ ଦେଇଛନ୍ତି? ବରର ମାମୁଁ କହିଲେ, ଆପଣଙ୍କ ବନ୍ଧୁ ପରା ସେ, ଆପଣ କ'ଣ ଚିହ୍ନି ପାରୁନାହାନ୍ତି କି? ନବଘନ ମଉସା କିଛି ଉତ୍ତର ନ ଦେଇ ଫୁଲ ସବୁ ଧରି ଦୌଡ଼ିଲେ ଠାକୁର ଘରକୁ। ସେଠି ପୂଜା ପାଉଥିବା କାଳିଆ ଠାକୁର ଆଗରେ ଲମ୍ବ ହୋଇ ପଡ଼ି କହିଲେ, ମୁଁ ଧନ୍ୟ ହୋଇଗଲି ମଣିମା, ଧନ୍ୟ ହୋଇଗଲି। ମୋ ଡାକ ଶୁଣି ସତରେ ଆପଣ ମୋ ଘରକୁ ଆସିଲେ। ମୋ ଭଳି ଅକିଞ୍ଚନ ଉପରେ କୃପାଜଳ ଢାଳିଦେଲେ। ମୋ ଜୀବନ ଧନ୍ୟ ହୋଇଗଲା ତୁମ ଶ୍ରୀଅଙ୍ଗ ତୁଳସୀ ପାଇ। ପରିବାର ଲୋକେ ବରର ମାମୁଁ ନବଘନ ମଉସା ଏଭଳି କାନ୍ଦ ଦେଖି କ'ଣ ହୋଇଛି ବୋଲି ପଚାରିଲେ। ନବଘନ ମଉସା ବରର ମାମୁଁଙ୍କୁ କହିଲେ, ସମୁଦି, ତୁମେ ଧନ୍ୟ ହୋଇଗଲ। ସେ ଦୁହେଁ ଆଉ କେହି ନୁହନ୍ତି, ସେ ଦୁହେଁ ହେଉଛନ୍ତି ଜଗାବଳିଆ ଦୁଇ ଭାଇ। ସମୁଦି, ମୋର ପୁରୀରେ କେହି ବନ୍ଧୁ ନାହାନ୍ତି। ଜଗବନ୍ଧୁଙ୍କୁ ବଡ଼ ବନ୍ଧୁ କରି ନିମନ୍ତ୍ରଣ ଦେଇ ଆସିଥିଲି। ସେ ଦୁଇ ଭାଇ ଆଜି ମୋ ଘରକୁ ଆସୁଥିଲେ।
ଆଉ ତୁମେ ଅସୁବିଧାରେ ଥିଲ, ତୁମକୁ ସାହାଯ୍ୟ କରି ଦେଇଗଲେ। ମୋ ବଡ଼ ଠାକୁର ମୋ କଥାକୁ କାଟି ପାରିଲେ ନାହିଁ। ମୋ ଘରେ ପାଦ ପକାଇଲେ। ସ୍ୱଶରୀରେ ନ ଆସିଲେ କ'ଣ ହେଲା, ଏ ଫୁଲ ତୁଳସୀ ପଠାଇ ଜଣାଇ ଦେଇଛନ୍ତି ସେ ଉପସ୍ଥିତ ଅଛନ୍ତି। ସବୁ କଥା ଶୁଣି ବରର ମାମୁଁ ଓ ନବଘନ ମଉସାଙ୍କ ଆଖିରୁ ବହି ଚାଲିଥିଲା ଭାବର ଅଶ୍ରୁ। ପରେ ବରର ମାମୁଁ ବହୁ ସମୟ ଅପେକ୍ଷା କରି ରହିଲେ, କାଳେ ସେ ଆସିବେ। କିନ୍ତୁ ଯାହାର କାମ ଭକ୍ତକୁ ଉଦ୍ଧାର କରିବା, ସେ କିବା ଆଉ ଦେଖା ଦେଇଥାନ୍ତେ? ସତରେ କିଏ ବା ବୁଝିଛି ତା ଲୀଳାକୁ? ଏମିତି କେତେବେଳେ କେଉଁ ରୂପରେ ଆସି ସାହାଯ୍ୟ କରିଦେଉଛି, କେବଳ ତାକୁ ହିଁ ଜଣା। ମହାପ୍ରଭୁଙ୍କର ଏହିଭଳି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।